ଆସନ୍ତୁ ଦେଖିବା ଶୁଳିଆପଦା ବ୍ଲକ ଅଞ୍ଚଳିତ ବାଘଡ଼ା ପଞ୍ଚାୟତ ନିକଟସ୍ଥ ଗଙ୍ଗାଶୋଳ ଗାଁରେ ଦେଖିବାକୁ ମିଳୁଛି। ଗାଁର ଲୋକମାନେ କହିବା ଉଦ୍ଦେଶ୍ୟ ଯେ ଗାଁରେ ରାସ୍ତା ନିର୍ମାଣ ପାଇଁ ସେମାନେ ବହୁତ ଅନୁରୋଧ କରିଥିବା ହେତୁ ସରପଞ୍ଚ ମହୋଦୟ ଏବଂ ବ୍ଲକ ସ୍ତରୀୟ ସାର୍ମାନଙ୍କୁ ଅନୁରୋଧ କରିବା ସହିତ ଗାଁର ରାସ୍ତା କିଛି ନିର୍ମାଣ ହେଉନାହିଁ। ସେଥିପାଇଁ ଆପଣ ଦେଖନ୍ତୁ ସିଧାସଳଖ ଭାବରେ ଗାଁ ରାସ୍ତା ଏପରି ଗାଡ଼ି ଓ ସରକାରୀ ଗାଡ଼ି ଇତ୍ୟାଦି ଆସିବା ପାଇଁ ବହୁତ ଅସୁବିଧା ପ୍ରୟ ହେଉଛି। ଏ ରାସ୍ତାଟିକୁ ଦେଖିପାରୁଥିବେ ଆପଣ ସିଧାସଳଖ ଭାବରେ।
ମନୋଜ କୁମାର ମହାନ୍ତ, ମୁଁ ଗଙ୍ଗାଶୋଳ ଗ୍ରାମର ବାସିନ୍ଦା। ରାସ୍ତା ବହୁତ ଖରାପ ହେଉଥିବାରୁ ଆମର ଯିବା ଆସିବା ବହୁତ ଅସୁବିଧା ହେଉଛି, କାହିଁକିନା ଆମର ଏଇଟା ୱେଷ୍ଟବେଙ୍ଗଲ ବର୍ଡ଼ର। ୱେଷ୍ଟବେଙ୍ଗଲ ବର୍ଡ଼ର ହେଇଥିବାରୁ ବର୍ତ୍ତମାନ ବହୁତ ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା ହେଉଛି ଏବଂ ଆମର ପ୍ରଶାସନ କିଛି କରୁ ଆମର ରାସ୍ତା ପାଇଁ, ଆମେ ସେଇଟା ହିଁ ଅନୁରୋଧ କରୁଛେ। ଆଉ ସେଥି ବ୍ୟତୀତ ଆମର ଆଉ କିଛି ଆପତ୍ତି ନାହିଁ।
ଆପଣ ସରପଞ୍ଚ ଏବଂ ବ୍ଲକ ସ୍ତରୀୟ କିଛି ସାର୍ଙ୍କୁ ଜଣେଇଥିଲେ?
ହଁ, ଆମେ ସରପଞ୍ଚକୁ ଜଣାଇଥିଲୁ, ଆମ ଗ୍ରାମବାସୀ ମଧ୍ୟ ଜଣାଇଥିଲେ। ତ ସେଥିପାଇଁ କିଛି ଆକ୍ସନ୍ ନେଇନାହାନ୍ତି। ତ ବର୍ତ୍ତମାନ ଯଦି ଆମର ସେ ପ୍ରୋବ୍ଲେମଟାକୁ ଦୂର କରିଦେବେ, ଆମେ ତାଙ୍କ ପାଖରେ ଚିର ଉପକୃତ ହେଇ ରହିବୁ।
ଶୁଳିଆପଦା ବ୍ଲକରୁ ଅଭିରାମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।